ଦେଖନ୍ତୁ ତାର ଟେମ୍ପରେଚର କେତେ ଯେ ଏକାଥରେ କପଡ଼ା ମୁଁ ପକେଇକି ରଖିଥିଲି, କପଡ଼ା ଶୁଖି ଯାଉଛି। ଦେଖନ୍ତୁ କ'ଣ କରିବ ତାକୁ, ଏତେ ମାନେ ଟେମ୍ପରେଚର ତାର ଏତେ ଜୋର ଅଛି। ଦେଖିବା ଏଥର ତାର ଟେମ୍ପରେଚର କେତେ ଆସୁଛି। କାଲି ତ 102 ଜ୍ୱର ଥିଲା, ରାତିରେ 102 ଥିଲା, ଏବେ କେତେ ଆସିବ କେଜାଣି। କିଛି ବି ଖାଇନି, କିଛି ନାହିଁ। 102 ଦେଖିପାରୁଥିବେ, 102.3। କାଲି ଥିଲା 102.5, ଆଜି କେତେ ଆସୁଛି ଦେଖି। ଛାଡ଼େ। ତ ଆପଣମାନେ ଦେଖିପାରୁଥିବେ ଏଠି 102.6। ତ ତାର ବୁଖାର ଅଛି ଏବେ। ଜୟ ଜଗନ୍ନାଥ। ତ ଆପଣମାନେ ଜାଣିଥିବେ, ମାନେ ଦେଖୁଥିବେ ଭିଡ଼ିଓ ମୋର ଆସୁନି, କାରଣ ମୁଁ ଭିଡ଼ିଓ ଛାଡ଼ି ପାରୁନି। ନୂଆ ବର୍ଷ ପୂର୍ବ ହିଁ ଆମେ ସମସ୍ତେ ଦେହ ଖରାପରେ ପଡ଼ିଛୁ, ମା ଛୁଆ ଆମେ ତିନି ଜଣ ହିଁ। ଆଉ ପୁଅର ଦେହ ଖରାପ ଥିଲା, ଏବେ ସେ ଟିକେ ଭଲ ହେଇଛି। ଆଉ ଇଏ ମୋ ଝିଅ ଦେହ ଖରାପରେ ଦେଖିପାରୁଥିବେ କେମିତି ଦେଖାଯାଉଛି, ଦେହ ତାର ବହୁତ ଖରାପ ଅଛି। ଆଉ ତାକୁ ଦେଖିଲେ ବି ମୋତେ ମାନେ ବହୁତ ଦୁଃଖ ଲାଗୁଛି ବହୁତ। ମୋ ଝିଅ ଏମିତି ରହିବାର କେବେ ମୁଁ ଜାଣିନି, ଆଜି ମାନେ ଏଇଥର ଫାର୍ଷ୍ଟ ଟାଇମ୍ ତାର ଏମିତି ଦେହ ବହୁତ ଖରାପ ହେଇଗଲା। କିଛି ବି ଖାଉନି ପିଉନି, କିଛି ନାହିଁ, ଏମିତି ହିଁ ରହୁଛି। ଗୋଟେ ଦିନରେ କେମିତି ଦେଖାଗଲାଣି। ମାମା କ'ଣ ଖାଇବ? ତ ମୁଁ ଭିଡ଼ିଓଟା ପୋଷ୍ଟ କରିନଥିଲି, କାରଣ ମୁଁ ଚାହୁଁଥିଲି ମୋ ଝିଅ ଭଲ ହେବା ବି ଆପଣମାନେ ଦେଖନ୍ତୁ। ତ ଆଜିକି 3 ଦିନ ହେଇଗଲା ଆଉ ସିଏ ଏବେ ଟିକେ ଭଲ ଅଛି। ତ ଆସନ୍ତୁ ଦେଖିବା ତା ଚେହେରା। ଦେଖିଲେ ସେ ଶୋଇଛି, ତାର ଜ୍ୱର ଭଲ ହେଇଗଲାଣି, ହେଲେ ବି ମୁଁ ତାକୁ ସ୍କୁଲ ପଠେଇନି, କାରଣ ଫାଷ୍ଟ ସେ ଭଲରେ ମାନେ ଆଉ ଟିକେ ଭଲ ହେଇଯାଉ। ଯେହେତୁ ଜ୍ୱର ହେଉଥିଲା, ଟିକେ ୱିକ୍ ବି ହେଇଯାଇଛି, ତ ସେଥିପାଇଁ ଆଜି ଛାଡ଼ିଲେନି। କାଲି ଏମିତିରେ ତ କିଛି ପାଠପଢ଼ା ହୁଏନି, ବାସ୍ କାଲି ଫନ୍ ଡେ ଥାଏ, ତ ଫନ୍ ଡେରେ କ'ଣ ଆଉ ଛାଡ଼ିବେ, କାଲି ବି ଯିବନି, ସୋମବାରଠୁ ସ୍କୁଲ ଯିବ। ମୋ ଝିଅର ଜ୍ୱର ଲାଗି ମାନେ ଗୋଟେ ସପ୍ତାହ ହିଁ ସ୍କୁଲ ବନ୍ଦ ହେଇଗଲା।
ହାଏ ସାଙ୍ଗମାନେ, ମୋ ମାମାଙ୍କ ଦେହ ଖରାପ ଅଛି, ଆସ ଦେଖିବା ମାମା କେମିତି ଶୋଇଛନ୍ତି। ମାମା, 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 ଉଠ। ଦେଖନ୍ତୁ ମାମା ଶୋଇଛନ୍ତି। କଣ ହେଲା?
ମୋ ଦେହ ଟିକେ ଭଲ ଲାଗୁନି ଧନ।
କିଛି ତ ଖାଇନ, ଯାହା ସେଇଠି ଖାଇଥିଲ।
ବାପା ଭାତ ବସେଇଛନ୍ତି।
ବାପା ପାଣି ଗରମ କରୁଛନ୍ତି ଖାଲି।
ହଉ, ଟିକେ ଘଷିଦେଲୁ ଧନ।
ହୁଁ।